ନମସ୍କାର, ମୁଁ ତପସ୍ୱିନୀ। ଓଡ଼ିଶା ହେଉଛି ହକିର ଏନ୍ତୁଡ଼ିଶାଳ। ତେଣୁ ଆମ ଓଡ଼ିଶାର ହକି ଖେଳାଳି ସବୁବେଳେ ଆମକୁ ଗର୍ବିତ କରାଇ ଆସିଛନ୍ତି। ଚଳିତ ବର୍ଷ ଟୋକିଓ ଅଲମ୍ପିକରେ ମଧ୍ୟ ଦୁଇ ଓଡ଼ିଆ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ସ୍ଥାନ ପାଇଛନ୍ତି ଜାତୀୟ ହକି ଟିମ୍ରେ। ଟିମ୍ରେ ଉଭୟ ଅଭିଜ୍ଞ ଓ ଯୁବ ଖେଳାଳିଙ୍କୁ ମଧ୍ୟ ସୁଯୋଗ ମିଳିଛି। ଚଳିତ ବର୍ଷ ଟୋକିଓ ଅଲମ୍ପିକ ପାଇଁ ସବୁ ପ୍ରସ୍ତୁତି ଶେଷ ଓ କ୍ରୀଡ଼ାବିତ୍ ମଧ୍ୟ ପ୍ରସ୍ତୁତ। ଜୁଲାଇ 23ରୁ ଅଗଷ୍ଟ 8 ଯାଏଁ ଅଲିମ୍ପିକ୍ସ ଜାପାନର ରାଜଧାନୀ ଟୋକିଓରେ ଖେଳାଯିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ବିନା ଦର୍ଶକରେ ଅଲିମ୍ପିକ୍ସ ଅନୁଷ୍ଠିତ ହେବ। ଟୋକିଓ ଅଲିମ୍ପିକ୍ସ ପାଇଁ ନିଜକୁ କେମିତି ପ୍ରସ୍ତୁତ କରିଛନ୍ତି ଦକ୍ଷ ହକି କ୍ରୀଡ଼ାବିତ୍, ସେ ସମ୍ପର୍କରେ ଆଜି ଜାଣିବା। ମୋ ସହିତ ଅଛନ୍ତି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ। ପ୍ରଥମେ ଆପଣ ଦୁଇ ଜଣଙ୍କୁ ହିଁ ଶୁଭେଚ୍ଛା ଏବଂ ଜି ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଯିବାକୁ ଚାହିଁବି ବୀରେନ୍ଦ୍ର ଆପଣଙ୍କ ପାଖକୁ। 2012 ଲଣ୍ଡନ ଅଲମ୍ପିକରେ ଆପଣ ଖେଳି ସାରିଛନ୍ତି, ପୂର୍ବରୁ ଅଭିଜ୍ଞତା ଅଛି। ଟୋକିଓ ଅଲମ୍ପିକ ପାଇଁ ଆପଣ କେମିତି ପ୍ରସ୍ତୁତ ହୋଇଛନ୍ତି?
ଫାର୍ଷ୍ଟ ଅଲମ୍ପିକ ଥିଲା 2012। ମୁଁ ବି ଟିମ୍ରେ ନୂଆ ଥିଲି, କିନ୍ତୁ ଯେଉଁ ଏକ୍ସପିରିଏନ୍ସ ଥିଲା ସେତେବେଳେ ଏତେ ଭଲ ଏକ୍ସପିରିଏନ୍ସ ନଥିଲା, କାହିଁକିନା ନୂଆ ନୂଆ ଟିମ୍ରେ ଜଏନ୍ କରିଥିଲି। କିନ୍ତୁ ତା ପରଠୁ ଦେଖିବାକୁ ଗଲେ କଣ୍ଟିନ୍ୟୁ ଟିମ୍ ସହିତ ମୁଁ ଖେଳି ଆସୁଛି। ଆଉ ବର୍ତ୍ତମାନ ଏଇ ଯେଉଁ ଟୋକିଓ ଅଲମ୍ପିକ୍ସକୁ ନେଇକି ଟିମ୍ ବହୁତ ଭଲ ଭାବରେ ପ୍ରିପାରେସନ୍ କରିଛି। ଆଉ ଟିମ୍ରେ ଦେଖନ୍ତୁ ଆପଣ, ୟଙ୍ଗଷ୍ଟାର ଅଛନ୍ତି ଏବଂ ସିନିୟର ପ୍ଲେୟର ଅଛନ୍ତି। ଆମ ପାଖରେ ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି, ଯେମିତିକି PR Sreejesh, Rupinder Pal, Singh. ତ ଯୋଉ ଜୁନିୟର ପିଲାମାନେ, ୟଙ୍ଗଷ୍ଟର ଅଛନ୍ତି, ତାଙ୍କୁ ମାନେ ଯୋଉଠି ବି ତାଙ୍କୁ କିଛି ପ୍ରୋବ୍ଲେମ ହେଉଛି, ତ ଏ ସିନିୟର ପ୍ଲେୟର ଯେମିତି ତାଙ୍କୁ ହେଲ୍ପ କରୁଛନ୍ତି, ଯଦ୍ୱାରା ଯୋଉ ପ୍ରୋବ୍ଲେମ ଅଛି ତାହା ମତଲବ ଯେତେ ଶୀଘ୍ର ହେଇପାରେ ସର୍ଟ ଆଉଟ୍ ହଉ। ଆଉ ମତଲବ ଟିମ୍ର କମ୍ବିନେସନ ମଧ୍ୟ ଭଲ ରହିଛି। ଆଉ ସମସ୍ତେ ମାନେ ପ୍ରାକ୍ଟିସ ବାଇ ପ୍ରାକ୍ଟିସ, ମାନେ ପ୍ରତ୍ୟେକ ସେସନରେ ସେ ନିଜର 100% ଦେବା ପାଇଁ ଟ୍ରାଏ କରୁଛନ୍ତି। ଆଉ ପୁଣି ଚେଷ୍ଟା କରୁଛୁ ଆମେ କି ଯାହା ମିଷ୍ଟେକ୍ ରହିଛି ଆମର, ତାକୁ ଆମେ ଏଇଠି ସର୍ଟ ଆଉଟ୍ କରିବା, ଯଦ୍ୱାରା କି ଯାଇକି ଆମେ ସେଇ ମିଷ୍ଟେକ୍ ସେଇଠି ନ କରୁ।
ବୀରେନ୍ଦ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ପୂର୍ବରୁ ଆପଣ ଖେଳି ସାରିଛନ୍ତି 2012ରେ, ତାର ଅଭିଜ୍ଞତା ଏଥର କିଛି କାମ ଦେବ କି? ଆଉ ଗୋଟେ କଥା ହେଲା, ପୂର୍ବରୁ ଖେଳ ହୋଇଥିଲା ନର୍ମାଲ ସିଚୁଏସନରେ, ଏବେ କୋଭିଡ ସିଚୁଏସନ, ଆପଣ ପ୍ରାକ୍ଟିସ ମଧ୍ୟ କରିଛନ୍ତି କୋଭିଡ ସିଚୁଏସନରେ, କେମିତି ପ୍ରସ୍ତୁତ ଅଛନ୍ତି ଏବଂ ପୂର୍ବ ଅଭିଜ୍ଞତା କେମିତି କାମ ଦେବ?
ନିଶ୍ଚୟ, ଲାଷ୍ଟ ଅଲମ୍ପିକ ଯୋଉ ମୋ 12ରେ ଥିଲା, ବହୁତ କିଛି ମତଲବ ମାନେ ଶିଖିବାକୁ ମିଳିଛି ସେ ଅଲମ୍ପିକରୁ। ତ ଯାହା ବି ସେତେବେଳେ ଆମ କଣ ଟିମ୍ର ପ୍ରିପାରେସନ୍ କେମିତି ଥିଲା 2012 ଏବଂ 2020, ଏବେ 2021, ତ ବହୁତ ସମୟ ବିତିଗଲାଣି। ଆଉ ଖେଳ ମଧ୍ୟ ଡେଭଲପମେଣ୍ଟ ହେଲା, ପୁଣି ଟେକ୍ନିକାଲି, ଟାକ୍ଟିକାଲି, ମାନେ ସବୁ କ୍ଷେତ୍ରରେ ବହୁତ ସୁଧାର ଆସିଛି ଟିମ୍ରେ ଏବଂ ପ୍ଲେୟର୍ସ ମଧ୍ୟ ଏବେ ନିଜକୁ ପ୍ରିପାରେସନ୍ କରିସାରିଲେଣି। ଆଉ ବର୍ତ୍ତମାନ ଦେଖାଯାଏ ଟିମ୍ ଉପରେ ବେଶୀ ଫିଟନେସକୁ ଧ୍ୟାନ ଦିଆଯାଉଛି। ଯଦି ଆଜିର ଖେଳ ଦେଖିଲେ ସବୁ ଫିଟନେସ୍ ଉପରେ ଯାଉଛି, ତ ଫିଟନେସ୍ ଗୋଟେ ବହୁତ ଜରୁରୀ ଅଛି।
ଖେଳର ତ ହାର ଜିତ ଅଛି। ଯେତେବେଳେ ଖେଳ ଚାଲିଥିବ, ଯେତେବେଳେ ଟିକେ ସାମାନ୍ୟ ମନୋବଳ କେଉଁଠି ଦୁର୍ବଳ ହେଇଯାଏ, ତାକୁ ବଢ଼େଇବା ପାଇଁ ଯେତେବେଳେ ଦର୍ଶକମାନେ ଚିୟର ଅପ୍ କରନ୍ତି, ସେତେବେଳେ ଯେମିତି ଗୋଟେ ଏନର୍ଜି ଆସିଯାଏ। କିନ୍ତୁ ଏଥର ବିନା ଦର୍ଶକରେ ଖେଳ ହେବ, ଚିୟର ଅପ୍ ପାଇଁ କେହି ନଥିବେ, କେମିତି ମେଣ୍ଟାଲି ପ୍ରସ୍ତୁତ ହେଇଛନ୍ତି ଆପଣ?
ମାନେ ଟିମ୍ ହାରୁଥାଏ, ସମୟ କମ୍ ଥାଏ, ତ ନିଶ୍ଚୟ ଦର୍ଶକମାନେ ସେଇ ଟିମ୍କୁ ଉତ୍ସାହିତ କରିଥାନ୍ତି, ଯଦ୍ୱାରା ପ୍ଲେୟର୍ସ ମଧ୍ୟ ଆଉ ଏନର୍ଜି ନେଇକି ଆଉ ମାନେ ନିଜ ଖେଳକୁ ସୁଧାରି ଭଲ ପ୍ରଦର୍ଶନ କରନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ୍ ଅଛି, ସେଇ ହିସାବରେ ଦର୍ଶକ ନଥିବେ। ଆଉ ଯୋଉ କୋଭିଡ ପ୍ରୋଟୋକଲ ଦେଖି କି ଯୋଉ ନିର୍ଣ୍ଣୟ କରିଛନ୍ତି, ସେଇଟା ଭଲ, କାହିଁକିନା ମାନେ ଆଗକୁ ଆଉ କୋଭିଡ ଆଉ ଆଗକୁ ନ ବଢୁ, ତା ପାଇଁ ମଧ୍ୟ ତାକୁ ଧ୍ୟାନରେ ରଖାଯାଉଛି। ନିଶ୍ଚୟ ଆମେ ବିନା ଦର୍ଶକରେ ଖେଳିବା ଷ୍ଟାଡିୟମରେ, କିନ୍ତୁ ଦେଖିବାକୁ ଗଲେ ଲାଷ୍ଟ ଗୋଟେ ବର୍ଷ ହେଲା ଆମେ ବାଙ୍ଗାଲୋରରେ ପ୍ରାକ୍ଟିସ କରୁଛୁ। ଯେମିତି ସିଚୁଏସନ ଅଛି, କ୍ୱାରେଣ୍ଟିନ୍, ଆମେ ରୁମରେ ରହୁଛୁ, କ୍ୱାରେଣ୍ଟିନ୍ କରୁଛୁ, ପୁଣି ଗ୍ରାଉଣ୍ଡକୁ ଯାଉଛୁ।
ବୀରେନ୍ଦ୍ର, ଗ୍ରାଉଣ୍ଡରେ ଦର୍ଶକ ନଥାନ୍ତୁ, କିନ୍ତୁ ଆପଣଙ୍କ ମାଇଣ୍ଡରେ ସବୁବେଳେ ଥିବ ଯେମିତି ଦର୍ଶକ ଅଛନ୍ତି, ଆଉ କାହିଁକି ନା ଭର୍ଚୁଆଲି ତ ଆପଣଙ୍କୁ ପୁରା ବିଶ୍ୱବାସୀ ଦେଖିବେ, ସେଇ କଥାଟାକୁ ଆପଣ ଭାବି ଦେଇଛନ୍ତି କି? ଏଇଟାକୁ ଭାବିକି ଆପଣଙ୍କ ମନୋବଳ ଆଉ ଟିକେ ସୁଦୃଢ ହେଇଛି କି?
ଲାଷ୍ଟ 4-5 ମାସ ଭିତରେ ଆମେ ଦି ସ୍ପେନ୍, ସରି।
ଜର୍ମାନୀରେ ଟୁର୍ଣ୍ଣାମେଣ୍ଟ ଖେଳି ସାରିଲୁ, ପୁଣି ପ୍ରୋ ଲିଗ୍ ଖେଳିଲୁ ଆର୍ଜେଣ୍ଟିନାରେ, ସେଠି ମଧ୍ୟ ଦର୍ଶକ ନଥିଲେ। ତ ଗୋଟେ ପ୍ରକାର ଦେଖିବାକୁ ଗଲେ କି ଟିମ୍ ପୁରା ୟୁଜ୍ ଟୁ ହେଇଯାଇଛି, କାହିଁକିନା ସମସ୍ତେ ନିଜକୁ ପ୍ରିପେୟାର କରି ସାରିଛନ୍ତି କି ଦର୍ଶକ ନଥିଲେ କେମିତି ଖେଳିବାକୁ ଅଛି, ନିଜକୁ ନିଜେ ମୋଟିଭେଟ୍ କରିବା ପାଇଁ ଅଛି। ତ ମୋତେ ଲାଗୁନି କି ଏଇଟା ଆଫେକ୍ଟ କରିବ।
ଆଜ୍ଞା, ଯେତେବେଳେ କରୋନା ମହାମାରୀ ଆସିଲା ସେତେବେଳେ ସବୁ କ୍ଷେତ୍ର ପ୍ରଭାବିତ ହେଲା, କ୍ରୀଡ଼ା କ୍ଷେତ୍ର ବି ପ୍ରଭାବିତ ହୋଇଛି ଏବଂ ଅଲମ୍ପିକ ପାଖ ଆସୁ ଆସୁ ଏମିତି ସବୁ ସିଚୁଏସନ୍ ହେଇଗଲା କି ଯେ ଅଭ୍ୟାସରେ ମଧ୍ୟ ବାଧା ସୃଷ୍ଟି ହେଲା। ତେବେ ଏଇ ଯେଉଁ କରୋନା ମହାମାରୀ ସମୟରେ କେମିତି ଅଭ୍ୟାସ କରୁଥିଲେ? ମନୋବଳ କ'ଣ ଦୁର୍ବଳ ହେଇଯାଇଥିଲା କି ଆଗକୁ ଅଲମ୍ପିକ୍ସ ଅଛି, ଆମେ ଯଦି ଠିକ୍ସେ ଅଭ୍ୟାସ ନ କରିବା କେମିତି କ'ଣ ପ୍ରଦର୍ଶନ କରିବା?
ନିଶ୍ଚୟ, ଯେତେବେଳେ ଅଲମ୍ପିକ ପୋଷ୍ଟପୋଣ୍ଡ ହେଲା ତ ନିଶ୍ଚୟ ମନରେ ତ ଆସିଥିଲା କି ହବ ନ ହବ, କିନ୍ତୁ ଯୋଉଟା ଆମ କାମ, ଯୋଉଟା ଆମ ପ୍ରାକ୍ଟିସ କରିବାର ଆମ କାମ ଅଛି, ତ ଯୋଉଟା ଆଗକୁ ହେବ ନ ହେବ ସେଇଟା ଭାବିକି ଆମକୁ କିଛି ମିଳିବାର ନଥିଲା। ତ ଏ ଗୋଟେ ମାନେ ଗୋଟେ ମନୋବଳ ଏମିତି ଥିଲା କି ହବ ନ ହେବ ସେଇଟା ଅଲଗା କଥା, କିନ୍ତୁ ଆମ ଯୋଉ ଡେଲି ରୁଟିନ ଅଛି ପ୍ରାକ୍ଟିସ କରିବା ସେଇଟା ଆମେ କଣ୍ଟିନ୍ୟୁ ରଖିଲୁ, ଯୋଉଟା କି ଗୋଟେ ବର୍ଷ ଟୋଟାଲି ବାଙ୍ଗାଲୋରରେ ହିଁ ଆମେ ରହିକି ପ୍ରାକ୍ଟିସ ସେସନ୍ ଆମର ନିଜ କଣ୍ଟିନ୍ୟୁ କଲୁ।
ଆଜ୍ଞା, ଟୋକିଓ ଅଲମ୍ପିକ ପାଇଁ ଆପଣ ଭାଇସ୍ କ୍ୟାପ୍ଟେନ୍ ବା ଉପ ଅଧିନାୟକ, ଗୋଟେ ପଟେ ଆପଣଙ୍କୁ ଭଲ ପ୍ରଦର୍ଶନ କରିବାର ଅଛି ଏବଂ ଆଉ ଅନ୍ୟ ଗୋଟେ ପଟେ ଆପଣଙ୍କ ଉପରେ ଦାୟିତ୍ୱ, ଟିକେ ପ୍ରେସର ଅଧିକ ଅଛି କି?
ଦେଖନ୍ତୁ, ପ୍ରେସର ଏମିତି କିଛି ନାହିଁ। ଏଇଟା ସତ କଥା କି ନିଜ ପରଫର୍ମାନ୍ସକୁ ଦେଖିବାକୁ ପଡ଼େ, ସାଙ୍ଗରେ ଟିମ୍କୁ ବି ସାଙ୍ଗରେ ନେଇକି ଯିବା ପାଇଁ, କିନ୍ତୁ ଏଇଟା କିଛି ପ୍ରେସର ନାହିଁ, କାହିଁକିନା ଭାଇସ୍ କ୍ୟାପ୍ଟେନ୍ ହଉ କିମ୍ବା କ୍ୟାପ୍ଟେନ୍ ସମସ୍ତେ ମାନେ ଏକ ଅନ୍ୟକୁ ମାନେ ସାହାଯ୍ୟ କରିଥାନ୍ତି। ମାନେ କୋଉଠି ବି ଦେଖିବାକୁ ଗଲେ କେହି ଡାଉନ୍ ହଉଛନ୍ତି ଟିକେ, ତ ମାନେ ଯୋଉ ଆମ ପାଖରେ ଅଛନ୍ତି ସିନିୟର ପ୍ଲେୟର ସେମାନେ ସପୋର୍ଟ କରିଥାନ୍ତି। ତ ଏତେ କିଛିଟା ପ୍ରେସର ନାହିଁ ଭାଇସ୍ କ୍ୟାପ୍ଟେନ୍ ହେବାର। ମୁଁ ବାସ୍ ଫୋକସ୍ ରହିଛି ମୋର କି ମୁଁ କେମିତି ପରଫର୍ମାନ୍ସ ଭଲ କରିବି, ଯଦ୍ୱାରା ଟିମ୍ର ପରଫର୍ମାନ୍ସ ମଧ୍ୟ ଆଗକୁ ଭଲ ହେବ।
ବହୁତ ବଢ଼ିଆ କଥା, ସେଥିପାଇଁ ତ ଆମେ ଆପଣଙ୍କ ପାଇଁ ଗର୍ବିତ, ଆମେ ନୁହେଁ ପୁରା ଆମ ସବୁ ଭାରତୀୟ ଆପଣଙ୍କ ପାଇଁ ଗର୍ବିତ। ଜଣେ ଭାଇସ୍ କ୍ୟାପ୍ଟେନ୍ ହିସାବରେ ଆପଣଙ୍କ ନଜରରେ ଦଳର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ ଏବଂ ୱିକ୍ ପଏଣ୍ଟ କ'ଣ? ୱିକ୍ ପଏଣ୍ଟକୁ କେମିତି କ'ଣ ଭରଣା କରିବେ?
ଟିମ୍ ବର୍ତ୍ତମାନ ଭଲ କମ୍ବିନେସନ୍ ଚାଲିଛି। ଦେଖିବାକୁ ଗଲେ ଆମ ପାଖରେ ପ୍ଲସ୍ ପଏଣ୍ଟ ଅଛି, ଆମ ଫରୱାର୍ଡ ଲାଇନ୍ ଅଛନ୍ତି, ୟଙ୍ଗଷ୍ଟର ଅଛନ୍ତି, ବହୁତ ଟ୍ୟାଲେଣ୍ଟ ଅଛି ତାଙ୍କ ପାଖରେ, ଆଉ ଫିଟନେସ୍ ରହିଛି। ତ ପୁଣି ଆମ ପାଖରେ ଅଛନ୍ତି ଡ୍ରାଗ୍ ଫ୍ଲିକର, ଯୋଉଟାକି ଆମେ ଭଲ ଭାବରେ ୟୁଟିଲାଇଜ୍ କରିପାରିବୁ। ବର୍ତ୍ତମାନ ପୁରା ୱାର୍ଲଡ ଦେଖିବାକୁ ଗଲେ ଆମ ପାଖରେ ବେଷ୍ଟ ଡ୍ରାଗ୍ ଫ୍ଲିକର ଅଛନ୍ତି ଏବେ ରୁପିନ୍ଦର ପାଲ, ହରମନପ୍ରୀତ ସିଂ, ଅମିତ ରୋହିଦାସ। ତ ଏମାନେ ଯେତେବେଳେ ଫର୍ମରେ ଅଛନ୍ତି ତ ତାଙ୍କ ଫର୍ମକୁ ଆମକୁ ୟୁଟିଲାଇଜ୍ କରିବାକୁ ପଡ଼ିବ, ଯଦ୍ୱାରା ଆମେ ଯଦି ଫାଷ୍ଟ ମିନିଟ୍ରେ ହିଁ ଆମକୁ ଯଦି ସୁଯୋଗ ମିଳିଯାଉଛି ପେନାଲ୍ଟି କର୍ଣ୍ଣରର, ତ ନିଶ୍ଚୟ ଆମକୁ ଏଇଟା ବେନିଫିଟ୍ ହେବ, ଆମେ ତାଙ୍କୁ ୟୁଟିଲାଇଜ୍ କରିପାରିବା।
କେଉଁ ଦଳ ସହିତ ମୁକାବିଲା ବଡ଼ ଚ୍ୟାଲେଞ୍ଜିଂ ରହିବ?
ସବୁ ଟିମ୍ ପ୍ରିପାରେସନ୍ କରିକି ଆସୁଛନ୍ତି, ଭଲ ପ୍ରିପାରେସନ୍, କାହିଁକି 4 ବର୍ଷରେ ଥରେ ଅଲମ୍ପିକ୍ସ ହେଉଛି। ତ ସମସ୍ତେ ମାନେ ଯୋଉ ସମସ୍ତେ ନିଜର ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ। ସେମାନେ ବି ଭଲ, ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ବି ଭଲ ଖେଳୁଛି, ଅଷ୍ଟ୍ରେଲିଆ ଅଛି, ସ୍ପେନ୍ ଅଛି, ଜାପାନକୁ ବି ସେ ତାଙ୍କ ଆଡଭାଣ୍ଟେଜ ଗୋଟେ ହେବ କି ତାଙ୍କ ନିଜ ଗ୍ରାଉଣ୍ଡରେ ଆଉ ସେମାନେ ୱେଦରରେ ୟୁଜ୍ ଟୁ। ତ ଏସବୁ ଦେଖିବାକୁ ଗଲେ ସବୁ ଟିମ୍ ଭଲ, ମାନେ କ'ଣ କହିବି, ହାର୍ଡ ଫାଇଟ୍ ହେବ।
ଟୋକିଓର ୱେଦର ଆପଣଙ୍କୁ ସୁଟ୍ କରିବ ତ?
ନିଶ୍ଚୟ, ସେଇ ହିସାବରେ ପ୍ରାକ୍ଟିସ୍ ଚାଲିଛି ଏଠି, ମାନେ ଦିନ ବେଳେ ଆଫ୍ଟରନୁନ୍ 2ଟାରେ 3ଟାରେ ଯେଉଁ ସମୟରେ ଏଠି ଖରା ରହୁଛି, ତ ସେଇ ୟୁଜ୍ ଟୁ ହେବା ପାଇଁ ଆମେ ପ୍ରାକ୍ଟିସ୍ ସେସନ୍ ମଧ୍ୟ ଖରା ଟାଇମ୍ରେ ରହୁଛି, ତ ଅବଭିୟସଲି ଆମକୁ ୟୁଜ୍ ଟୁ ହେଇଯିବ।
ଓକେ, କୋଚ୍ ଗ୍ରାହମ ରେଡଙ୍କର ଆକ୍ରମଣାତ୍ମକ ଥିଓରିକୁ କେତେ ମାନନ୍ତି ଓ ଦଳକୁ ବିଜେତା ହେବା ପାଇଁ ପୁରା ଟିମ୍ର ଏଭଳି ମନୋଭାବ ଜରୁରୀ କି?
ନିଶ୍ଚୟ, ଯେତେ ପର୍ଯ୍ୟନ୍ତ ଆଟାକିଂ ହକି ନ ଖେଳିବା ରିଜଲ୍ଟ ଆସେନି। ଆଟାକିଂ ସହିତ ଡିଫେନ୍ସ ବି କରିବା ଜରୁର ଅଛି, କିନ୍ତୁ ଆଟାକିଂ ଉପରେ ଧ୍ୟାନ ଦେଉଛୁ, ତା ସହିତ ଡିଫେନ୍ସ ମଧ୍ୟ କେମିତି କରିବାକୁ କରାଯିବ, ତାକୁ ମଧ୍ୟ ନେଇକି ପ୍ରିପାରେସନ୍ ଚାଲିଛି।
ଓକେ, ବାଙ୍ଗାଲୋରରେ ଯେଉଁ କ୍ରୀଡ଼ା ପ୍ରାଧିକରଣ ଚାଲିଥିଲା ଜାତୀୟ ଶିବିରରେ କୋର୍ ଗ୍ରୁପ୍ ସହିତ ତାଲିମ କିପରି ଥିଲା?
ଅଲମୋଷ୍ଟ ଗୋଟେ ବର୍ଷ ଆମେ ସାଙ୍ଗରେ ଥିଲୁ। ଯେତେ ଆମ କୋର୍ ଗ୍ରୁପରେ ଥିଲେ 33 ମେମ୍ବର, ସମସ୍ତେ ଭଲ ଫାଇଟ୍ ଦେଲେ, କାହିଁକିନା କାହାକୁ ବି ଜଣା ନଥିଲା କି ଟିମ୍ରେ ଆସିବ ନ ଆସିବ। ତ ପ୍ରତ୍ୟେକ ମାନେ ନିଜ ନିଜ ବେଷ୍ଟ ଦେବା ପାଇଁ ଚେଷ୍ଟା କଲେ, ଯଦ୍ୱାରା କି ଫାଇଟିଂ ଆଉ ମାନେ କମ୍ପିଟିସନ୍ ଆଉ ବଢ଼ି ଯାଇଥିଲା। ଆଉ ଯୋଉ କମ୍ପିଟିସନ୍ ବଢ଼ିବା ସହିତ ମାନେ ଚ୍ୟାଲେଞ୍ଜିଂ ଗୋଟେ ଥିଲା କି ନିଜ ପରଫର୍ମାନ୍ସ କେମିତି ସୁଧାରିବା। ତ ଯେତେବେଳେ ଆପଣଙ୍କୁ ଚ୍ୟାଲେଞ୍ଜ ମିଳେ, ସେତେବେଳେ ଆପଣ ନିଶ୍ଚୟ ଭଲ ପରଫର୍ମାନ୍ସ କରିଥାନ୍ତି।
କରୋନା ମହାମାରୀ ସମୟରେ କିଛି ଜଣା ପଡ଼ିଲାନି କି ଆଗକୁ ସିଚୁଏସନ୍ କ'ଣ ହେବ, ଅଲମ୍ପିକ୍ସ ଅନୁଷ୍ଠିତ ହେବ ନା ନାହିଁ। ସେତେବେଳେ ଆପଣଙ୍କ ମନରେ କ'ଣ ଧାରଣା ଥିଲା, କେମିତି କ'ଣ ଯେଉଁ ଇଚ୍ଛା ଶକ୍ତି ଥିଲା, ଦୃଢ଼ ଇଚ୍ଛା ଶକ୍ତି ଥିଲା କି ଯେ ଆମେ ଯେମିତି ବି ହଉ ଅଲମ୍ପିକ୍ସରେ ଏଥର ଭାଗ ନେବୁ, ନିରାଶା ଆସିଥିଲା କି ମନରେ?
ନା, ସେଇଟା ତ ଅବଭିୟସଲି ମ୍ୟାଡ଼ାମ ଟିକେ ଥିଲା କୋଉଠି ନା କୋଉଠି କି ହବ ନା ନାହିଁ, କିନ୍ତୁ ପରେ ମାନେ ସମସ୍ତେ ନିଜକୁ ମୋଟିଭେଟ୍ କଲେ, ଷ୍ଟାଫ୍ ଅଛନ୍ତି ମୋଟିଭେଟ୍ କଲେ, ଇନଫର୍ମେସନ୍ ପାସ୍ କଲେ କି ହବ ନ ହେବ, ଆମ କାମ ଯୋଉଟା ଅଛି ରେଗୁଲାର ପ୍ରାକ୍ଟିସ୍, ଆମେ ସେଇଟା କରିବା, ଯଦ୍ୱାରା କି ଯଦି ଆଗକୁ ହଉଛି ତାହେଲେ ଆମେ ଏବେଠୁ ପ୍ରିପେୟାର ହେଇ ରହିପାରିବା। ଏମିତି ନ ହେଉ କି ମାନେ ଅଧା ସମୟ ଚାଲିଯିବ, ତାପରେ ଆମେ ପ୍ରିପାରେସନ୍ କରିବା। ତ ତାଠୁ ଭଲ କି ଆମେ ଆଜିଠୁ ହିଁ ହଉ ନ ହଉ ଆମେ ସେତେ ପର୍ଯ୍ୟନ୍ତ ଆମ ପ୍ରିପାରେସନ୍ ଭଲ ରଖିବା।
କେମିତି କ'ଣ ପ୍ରସ୍ତୁତି ରହିଛି? କାହିଁକି ନା ଅନ୍ୟ ଦେଶମାନଙ୍କର ଯଦି ଦେଖିବା କି ଯେ ସେମାନଙ୍କର ଟେକ୍ନୋଲୋଜି ମଧ୍ୟ ହାଇ ଅଛି, ଆଉ ଆମ ଦେଶର ଖେଳାଳିମାନଙ୍କ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଆଉ ଯେଉଁ ଅଭ୍ୟାସ ସେଇଟା ହିଁ ବିଜେତା କରାଇଥାଏ ସେମାନଙ୍କୁ।
ନିଶ୍ଚୟ, ଦିନରେ 2 ଟାଇମ୍ ଆମେ ପ୍ରାକ୍ଟିସ୍ କରୁଛୁ, ଯେମିତି ୱେଦର ହିସାବରେ ୟୁଜ୍ ଟୁ ହେବା ପାଇଁ ଆମେ 2 ଟାଇମ୍ ପ୍ରାକ୍ଟିସ୍ କରୁଛୁ, କେଉଁ ଦିନ ଗୋଟେ ଟାଇମ୍ ପ୍ରାକ୍ଟିସ୍ କରୁଛୁ। କିନ୍ତୁ ଗୋଟେ ଟାଇମ୍ ହକି ସେସନ୍ ପରେ ଆମେ ଆଉ ଗୋଟେ ନେକ୍ସଟ ସେସନ୍ ଜିମ୍ ହେଉଛି ଆଉ ରିକଭରି ସେସନ୍ ସବୁ ହେଉଛି। ତ ଦିନକୁ 4-5 ଘଣ୍ଟାରୁ ବେଶୀ ପ୍ରାକ୍ଟିସ୍ ଚାଲିଛି।
ହକି ସହିତ ଆପଣଙ୍କର କିଛି ସ୍ମୃତି ଜଡ଼ିତ ଅଛି କି? କିଛି ଖଟା, କିଛି ମିଠା, ମାନେ କିଛି ଘଟଣା ଆଉ କିଛି ଦୁର୍ଘଟଣା, ବେଶୀ ନହେଲେ ବି ଗୋଟିଏ ଗୋଟିଏ ଆମ ସହିତ ସେୟାର କରିବେ।
2012 ଅଲମ୍ପିକ ପାଇଁ ଯୋଉ ଆମ କ୍ୱାଲିଫାଇ କରିବାର ଥିଲା, ଦିଲ୍ଲୀରେ ଅନୁଷ୍ଠିତ ହେଇଥିଲା କ୍ୱାଲିଫାଇ ରାଉଣ୍ଡ। ତ ଫାଇନାଲ ମ୍ୟାଚ୍ରେ ଯୋଉ ଫାଷ୍ଟ ଗୋଲ ସ୍କୋର କରିଥିଲି, ସେଇଟା ଆଜି ପର୍ଯ୍ୟନ୍ତ ମୋ ପାଇଁ ଗୋଟେ ପ୍ରେରଣା ଦିଏ କି ମାନେ ଆଗକୁ ଆଉ ଭଲ ପରଫର୍ମାନ୍ସ କରିବା ପାଇଁ ମୋତେ ଆଉ।
ବୀରେନ୍ଦ୍ର, ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ଜଣେ ନାରୀ ଥାନ୍ତି, ଆପଣଙ୍କ ପଛରେ ସେ ନାରୀ ଜଣଙ୍କ କିଏ?
ଦେଖନ୍ତୁ, ଅବଭିୟସଲି ଯେବେଠୁ ମୁଁ ଖେଳିବା ଷ୍ଟାର୍ଟ କଲି, ଘରୁ ବହୁତ ସପୋର୍ଟ ମିଳିଛି। ଅବଭିୟସଲି ମା ଅଛନ୍ତି, ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଏତେ ଦୂର ଆସିବା ପାଇଁ। ପୁଣି ଯେତେବେଳେ ମ୍ୟାରେଜ୍ ପରେ ୱାଇଫ୍ ଅଛନ୍ତି, ସେ ବହୁତ ସପୋର୍ଟ କରୁଛନ୍ତି।
ଓକେ, ଖେଳ ପାଇଁ ଆପଣଙ୍କ ୱାଇଫ୍ ରଶ୍ମିତା ଆପଣଙ୍କୁ କେତେ ସହଯୋଗ କରନ୍ତି, ଆପଣଙ୍କ ମନୋବଳ କେମିତି ବଢ଼ାନ୍ତି?
ନା, ନିଶ୍ଚୟ ବହୁତ ସାହାଯ୍ୟ କରନ୍ତି, କାହିଁକିନା ଦେଖିବାକୁ ଗଲେ ବହୁତ କମ୍ ଆମେ ରହୁଛୁ ଘରେ, କିନ୍ତୁ ବହୁତ ଟାଇମ୍ ଆମେ କ୍ୟାମ୍ପରେ ଆମ ଯାଉଛି, କିନ୍ତୁ ଏମିତି କେବେ ହେଇନି କି ମାନେ ଯାହା ବି ପ୍ରୋବ୍ଲେମ୍ ହେଉଛି ସର୍ଟ ଆଉଟ୍ ହେଇଯାଉଛି। ତ ବେଶୀ କିଛି ଲୋଡ୍ ପଡ଼େନି କି ଆଡ଼େ ପ୍ରାକ୍ଟିସରେ ଧ୍ୟାନ ଦିଅ ବା ସେ ଆଡ଼େ କ'ଣ ହେଉଛି କ'ଣ ନାହିଁ, କିଛି ନାହିଁ, ବାସ୍ ପ୍ରାକ୍ଟିସରେ ଧ୍ୟାନ ଦିଅ, ଆଗକୁ ଖେଳ, ଭଲ ପରଫର୍ମାନ୍ସ କର।
ନିଶ୍ଚୟ। ଓକେ, କରୋନା ମହାମାରୀ ସମୟରେ ଏତେ ବାଧାବିଘ୍ନ ଭିତରେ ବି ଆପଣ ପୁରା ପ୍ରସ୍ତୁତି କରିଛନ୍ତି ଏବଂ ଆଶା ରଖିଛନ୍ତି ମଧ୍ୟ ଅଲମ୍ପିକ୍ସରେ ବିଜେତା ହେବେ। ତେଣୁ ଆପଣଙ୍କୁ ଆମ ତରଫରୁ, ଜି ଓଡ଼ିଶା ତରଫରୁ, ପୁରା ଭାରତବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆଉ ବେଷ୍ଟ ୱିସେସ୍। ଆପଣ ଭଲ କରନ୍ତୁ, ଭଲ ପ୍ରଦର୍ଶନ କରି ଯେମିତି ବିଜେତା ହେଇକି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ବହୁମୂଲ୍ୟ ସମୟ। ଏବେ ଯିବି ଅମିତ ରୋହିଦାସଙ୍କ ପାଖକୁ। ତେବେ ଅମିତ ରୋହିଦାସ, କେବଳ ଓଡ଼ିଶାବାସୀ ନୁହନ୍ତି, ପୁରା ଦେଶ ହିଁ ଆପଣଙ୍କ ଉପରେ ନଜର ରଖିଛି, ଆପଣଙ୍କ ଦଳ ଉପରେ ନଜର ରଖିଛି। କଥା ହେଉଛି କି ଯେ କରୋନା ସମୟରେ ଖେଳାଯାଉଛି ଏବଂ ବିନା ଦର୍ଶକରେ ଖେଳାଯିବ। ଅମିତ ରୋହିଦାସ ନିଜକୁ କେମିତି ପ୍ରସ୍ତୁତ କରିଛନ୍ତି ଅଲମ୍ପିକ୍ସ ପାଇଁ?
ନମସ୍କାର।
ଦେଢ଼ ବର୍ଷ ହେଲାଣି ଆମେ ବାଙ୍ଗାଲୋରରେ କ୍ୟାମ୍ପ କରୁଛୁ। ଟୋକିଓ ପାଇଁ ଆମେ ପ୍ରିପାରେସନ୍ କରୁଛୁ। କ'ଣ କି ଆମେ ଏବେ ବି ଆମେ ଘରେ ଯାଇପାରୁନୁ, କ'ଣ କି ଆମେ ଟୋକିଓ ଫୋକସ୍ରେ ଅଛୁ, ଟୋକିଓ ଯିବା ପାଇଁ। ସେଇ ହିସାବରେ ଆମେ ଏଠି ପ୍ରାକ୍ଟିସ୍ କରୁଛୁ, ଭଲ ଭାବରେ ଆମେ ପ୍ରାକ୍ଟିସ୍ କରୁଛୁ। ଆଉ ଏଇଠି ଆମକୁ ଫୁଲ୍ ଗାଇଡେନ୍ସ ଅଛି, ତ ଆମକୁ ଭଲ ସୁବିଧା ବି ଅଛି ଏଇ ଜାଗାରେ ପ୍ରାକ୍ଟିସ୍ କରିବା ପାଇଁ, ସେଫ୍ଟି ଅଛୁ ଆମେ ଏଇ ଜାଗାରେ।
ଏଇ ଯୋଉ କରୋନା ମହାମାରୀ ସମୟରେ ଯେତେବେଳେ ହଁ ନା ଭିତରେ ଅଲମ୍ପିକ୍ସ ଥିଲା, ହେବ କି ନାହିଁ, କିନ୍ତୁ ସଭା ଶେଷରେ କି ହଁ ହେଲା କି ଅନୁଷ୍ଠିତ ହେବ ବିନା ଦର୍ଶକରେ, ଏଇ ଯୋଉ ହଁ ନା ଭିତରେ ମନରେ ଟିକେ ନିରାଶା ଆସିଥିଲା କି?
ନିଶ୍ଚୟ ଆସିଥିଲା। କ'ଣ କି ଗୋଟେ ଆଶା ଥିଲା କି ଆମେ ଯୋଉ ଗଲା ବର୍ଷ ହିଁ ଆମେ ଖେଳିଥାନ୍ତୁ, କି ଏଇ କରୋନା ମହାମାରୀ ଯୋଗୁଁ ସେଟା ଏକ୍ସଟେଣ୍ଡ ହେଇଗଲା, ଯୋଉଟା କି ଏବେ ହଉଛି 2021ରେ। ତ ନିଶ୍ଚୟ ଟିକେ ମନରେ ଥିଲା କି ହେବ କି ନାହିଁ, ହେବ କି ନାହିଁ। କ'ଣ କି ସମସ୍ତଙ୍କ ଯେତେ ବି ଖେଳାଳି ଅଛନ୍ତି ସମସ୍ତଙ୍କ ଗୋଟେ ଆଶା ରହେ କି ମୁଁ ଅଲମ୍ପିକ ଖେଳିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ସେଇଟା ଏ ଲାଷ୍ଟ ଷ୍ଟେଜରେ ସେଇଟା ମାନେ ହଁ ନାହିଁ ହଁ ନାହିଁ ଏମିତି ହଉଥିଲା। ତ ଏମିତି ଲାଗୁଥିଲା କି ଆମ ମନରେ ଏମିତି ଭାବି ନଥିଲୁ କି ଯୋଉଟା ବି ହବ ଆମ ନିଜକୁ ପ୍ରିପାରେସନ କରିବୁ, ଯୋଉଟା ବି ଆମେ ଯୋଉଠି ବି ଅଛୁ ଏବେ ବାଙ୍ଗାଲୋରରେ, ସେଇଠି ଆମେ ଭଲ ପ୍ରାକ୍ଟିସ କରିବୁ, ଫୋକସ୍ ରହିବୁ, ପଜିଟିଭ ରହିବୁ ଆମେ, କି ଯୋଉଟା ବି ହବ ଆମେ ସେଇଟା କରିବୁ ଭଲ ଭାବରେ କହିଥିଲୁ। ଆଉ ସେଇଟା ଏବେ ସେଇଟା ହେବାକୁ ଯାଉଛି, ତ ବହୁତ ଖୁସି ଲାଗୁଛି।
ଆଜ୍ଞା, ଭାରତୀୟ ହକି ଦଳ ପାଇଁ କେଉଁ ଦେଶ ସହିତ କାଣ୍ଟିକା ଟକ୍କର ହୋଇପାରେ ଏବଂ କାହା ସହିତ ପୁରା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଅଲମ୍ପିକରେ ସବୁ ଟିମଟା ଷ୍ଟ୍ରଙ୍ଗ ଆସେ, ଏମିତି ନାହିଁ କି ଗୋଟେ କୋଉଟା ଲୁଜ୍ ଅଛି କୋଉଟା ଷ୍ଟ୍ରଙ୍ଗ ଅଛି, ଏମିତି ନାହିଁ। ସବୁ ଟିମ୍ ଷ୍ଟ୍ରଙ୍ଗ ଅଛି ଅଲମ୍ପିକରେ, କୋଉ ବି କେହି ବି ନାହିଁ କି ଲୁଜ୍ ଅଛି ନା ସେ ଟପ୍ ଅଛି, ଏମିତି ନାହିଁ। ସମସ୍ତେ ହାର୍ଡ ଖେଳନ୍ତି, କ'ଣ କି ଅଲମ୍ପିକ ଟୁର୍ଣ୍ଣାମେଣ୍ଟ ଅଟେ। ତ ଆମ ନିଜ ବେଷ୍ଟ କରିବୁ ଆଉ ନିଜ ଆମ ଯୋଉଟା ଆମର ପ୍ରାକ୍ଟିସ କରିଛୁ, ଯୋଉଟା ପ୍ରିପାରେସନ କରିଛୁ, ଯୋଉଟା ଏବେ ଆମେ ବାଙ୍ଗାଲୋରରେ ରହିକି ଆମେ ଛୋଟ ଛୋଟ ଡିଟେଲ୍ସ କାମ ଉପରେ କାମ କରୁଛୁ, ତ ସେଇ ହିସାବରେ ଆମେ ସେଇଠି ଯାଇକି ଭଲ ଖେଳିବୁ ଆମେ।
ଓକେ, ଆପଣ ଯେତେବେଳେ ହକି ଖେଳ ଆରମ୍ଭ କରିଲେ, କେମିତି ଆସିଲା ହକି ଖେଳ ପ୍ରତି ଆଗ୍ରହ ଆପଣଙ୍କର?
ଦେଖନ୍ତୁ, ମୁଁ ତ ଛୋଟବେଳରୁ ମୁଁ ଖେଳିକି ଆସୁଛି। କ'ଣ କି ଆମ ଗାଁରେ ହକି ଅଲଗା କିଛି ନାହିଁ, ନା ଫୁଟବଲ ଅଛି ନା କ୍ରିକେଟ ଅଛି, କିଛି ନାହିଁ, ଖାଲି ହକି ଖେଳନ୍ତି ଆମ ଗାଁରେ ଛୋଟବେଳରୁ। ଆମ ଦିଲୀପ ତିର୍କୀ ସାର୍, ତାଙ୍କୁ ବି ଦେଖିକି ମୁଁ ଇନ୍ସପାୟାର ହେଲି, ତାଙ୍କ ମୋ ଆଇଡଲ ଅଟେ ଦିଲୀପ ଭାଇ। ଆଉ ମୋ ବାପା ବି ଖେଳୁଥିଲେ, ତାଙ୍କୁ ବି ଦେଖିକି ମୁଁ ଛୋଟବେଳରୁ ଖେଳିକି ଆସିଛି। ତ
ଆଉ ଆମେ ବି ଜାଣିଛୁ କି ଯେ ଦକ୍ଷ ଖେଳାଳି ଦିଲୀପ ତିର୍କୀ ଏବଂ ଆପଣ ଗୋଟିଏ ଜିଲ୍ଲାରୁ ଗୋଟିଏ ଗାଁର ବାସିନ୍ଦା ଅଟନ୍ତି।
ହଁ, ଗୋଟେ ଗାଁରେ ଆମେ ପାଖାପାଖି ଘର ଅଛି, ତ ତାଙ୍କୁ ଦେଖିକି ମୁଁ ଶିଖିଛି। ଆଉ ତାଙ୍କ ସାଙ୍ଗରେ ଖେଳିବା ମୌକା ମିଳିଲାନି, ଲେକିନ ତାଙ୍କ ଯୋଉଟା ବି ଭିଡିଓ ଅଛି ମୁଁ ସେଇଟା ଦେଖେ ଆଉ ଇନ୍ସପାୟାର ବି କରେ। ଆଉ ମୋ ଆଇଡଲ ଅଟେ ଦିଲୀପ ଭାଇ, ତ ବହୁତ ମତେ ପ୍ରାଉଡ ଫିଲ୍ କରେ।
ତାପରେ ଅଲମ୍ପିକ୍ସରେ କିଭଳି ଆପଣ ଚୟନ ହେବେ ହକି ଦଳରେ ସାମିଲ ହେବା ପାଇଁ ଆପଣଙ୍କର ପୁରା ଫୋକସ୍ ଥିଲା?
ଦେଖନ୍ତୁ, ଛୋଟବେଳରୁ ଥିଲା କ'ଣ କି ମୁଁ 2004ରେ ହଷ୍ଟେଲ ଜଏନ୍ କଲି, ପାନପୋଷ ହଷ୍ଟେଲ ରାଉରକେଲାରେ। ମୁଁ ଅଲମ୍ପିକ ବିଷୟରେ କିଛି ଜାଣିନଥିଲି, ବାସ୍ ଖାଲି ମୁଁ ଏନ୍ଜୟମେଣ୍ଟ ପାଇଁ ଖେଳୁଥିଲି ହକି ଗାଁରେ। ଆଉ ଏମିତି ସ୍କୁଲରେ କହିଲେ କି ଟ୍ରାଏଲ୍ ହେଉଛି ହଷ୍ଟେଲ ପାଇଁ କହିଲେ, ସେଥିରେ ମୁଁ ଟ୍ରାଏଲ୍ ଦେଲି। ତାପରେ ପାନପୋଷ ହଷ୍ଟେଲରେ ଜଏନ୍ କଲି। ତାପରେ ମୁଁ ସେଇଠି ଜାଣିଲି କି Asian Game, Commonwealth Game, World Cup, Olympic କ'ଣ କ'ଣ ଅଟେ, ସେଇଟା ମୁଁ ଜାଣିଲି ହଷ୍ଟେଲରେ ଯାଇକି। ତାପରେ ମୁଁ ସେଇଠି ବିଜୟ କୁମାର ଲାକ୍ରା କୋଚିଂ କରାଇଲେ ଭଲ ଭାବରେ, ଆଉ ସେ ହିଁ ମୋତେ ଏଇଠି ପହଞ୍ଚେଇଛନ୍ତି। ଆଉ କାଳୁଚରଣ ଚୌଧୁରୀ ସାର୍ ବି ସିନିୟର ହଷ୍ଟେଲରେ ମୁଁ ଜଏନ୍ କଲି, ସେ ବି ଶିଖେଇଛନ୍ତି ଭଲ ଭାବରେ। ତ ତାଙ୍କ ଯୋଗୁଁ ଏଇଠି ମୁଁ ପହଞ୍ଚିକି ମୁଁ ନିଜକୁ ପ୍ରିପାରେସନ୍ କରିଛି। ଆଜି ମୁଁ ଅଲମ୍ପିକରେ ସିଲେକ୍ସନ୍ ହେଇଛି, ତ ମୋତେ ବହୁତ ଖୁସି ଲାଗୁଛି। ଏତେ ଲମ୍ବା ଜର୍ଣ୍ଣି, କ'ଣ କି ଛୋଟ ବେଳରୁ ଗୋଟେ ସ୍ୱପ୍ନ ରହେ ଗୋଟେ ଅଲମ୍ପିକ ଖେଳିବା ପାଇଁ, ସେଇଟା ଏବେ ପୁରା ହେବାକୁ ଯାଉଛି।
ତେବେ ଟୋକିଓ ଅଲମ୍ପିକ ପାଇଁ ଆପଣ ଚୟନ ଯେତେବେଳେ ହେଲେ, ପରିବାର ବର୍ଗ, ସାଙ୍ଗସାଥୀଙ୍କର କେମିତି କ'ଣ ପ୍ରତିକ୍ରିୟା ଥିଲା?
ଯେତେବେଳେ ଟିମ୍ ଆନାଉନ୍ସମେଣ୍ଟ କଲେ ସେତେବେଳେ ମୁଁ ବହୁତ ଖୁସି ହେଲି। ପ୍ରଥମରେ ମୁଁ ମାଆକୁ ଫୋନ୍ କରିକି ଜଣେଇଲି ମୁଁ ଅଲମ୍ପିକରେ ସିଲେକ୍ସନ୍ ହେଇଯାଇଛି, ତ ଶୁଣିକି ବହୁତ ଖୁସି ହେଲେ, କାନ୍ଦୁଥିଲେ ବି। ଆଉ ମୋ ବଡ଼ ଭାଇ ବି ତାଙ୍କୁ କହିଲି, ସେ ବି ଶୁଣିକି ଖୁସି ହେଲେ। କଣ କି ବାପା ଏବେ ନାହିଁ, ସେ ଗଲା ବର୍ଷେ ଏକ୍ସପାୟାର କଲେ। ତ ବାପାର ଗୋଟେ ସ୍ୱପ୍ନ ଥିଲା କି ମୋ ପୁଅ ଅଲମ୍ପିକ ଖେଳିବ, ହେଲେ ମୋ ଜୀବନଟା ଶାନ୍ତି ହବ କହୁଥିଲେ। ତ ନିଶ୍ଚୟ ଆଜି ତାଙ୍କ ଜୀବନଟା ଶାନ୍ତି ହୋଇଥିବ।
ହକି ପାଇଁ ଫିଟ୍ ରହିବାକୁ ପଡ଼ିବ, ତେଣୁ ଏକ୍ସରସାଇଜ ମଧ୍ୟ ଦରକାର। ଏଥିପାଇଁ ଅନ୍ୟ ଦେଶର ଖେଳାଳିଙ୍କ ପାଇଁ ଉନ୍ନତମାନର ଯେମିତି ଉପକରଣ ଅଛି, ଉନ୍ନତମାନର ସୁବିଧା ସୁଯୋଗ ମଧ୍ୟ ଅଛି, କିନ୍ତୁ ଆମ ଦେଶର ଏବଂ ରାଜ୍ୟର ଖେଳାଳିମାନଙ୍କ ପାଇଁ ଦୃଢ଼ ମନୋବଳ, କଠିନ ପରିଶ୍ରମ ହିଁ ସଫଳତାରେ ପହଞ୍ଚାଇଥାଏ। ତେବେ ଯେଉଁ ଅଭ୍ୟାସ ଜାରି ରଖିଛନ୍ତି, ଆପଣଙ୍କ ପାଇଁ ଆଉ କ'ଣ କ'ଣ ସବୁ ସୁବିଧା ସୁଯୋଗ ଆବଶ୍ୟକତା ରହିଛି?
ଦେଖନ୍ତୁ, ହକିରେ ବହୁତ ଫିଟନେସ୍ ଦରକାର। ଫିଟନେସ୍ ନଥିଲେ ହକି ଖେଳିବା ବହୁତ ମୁସ୍କିଲ ଅଟେ। ଛୋଟରୁ ଛୋଟ ଉପରେ ଆମେ କାମ କରୁଛୁ, ଯେମିତିକି ଆମ ଟ୍ରେନର ଅଛନ୍ତି, ଫିଜିଓ ଅଛନ୍ତି, କୋଚ୍ ସମସ୍ତେ ସାଙ୍ଗରେ ଅଛନ୍ତି ଆଉ ସେମାନେ ସମସ୍ତେ ହେଲ୍ପ କରୁଛନ୍ତି। ଏଠି ଆମେ ବର୍ଷ ବର୍ଷ ହୋଇକି ଆମେ ଏଠି ରହିକି ଆମେ କ୍ୟାମ୍ପ କରୁଛୁ ଆଉ ଫିଟନେସ୍ ବି କରୁଛନ୍ତି। ନିଶ୍ଚୟ ଫିଟନେସ୍ ନଥିଲେ ହକି ଖେଳିବାଟା ବହୁତ ମୁସ୍କିଲ ଅଟେ। ତ ଏଇଟା ଫିଟନେସ୍ ବହୁତ ଦରକାର ହକିରେ।